ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ ରାଜ୍ୟରେ ବଦଳିପାରେ ସମୀକରଣ। ଜିଲ୍ଲା ପରିଷଦ ଗଠନ ପାଇଁ କିଛି ସ୍ଥାନରେ କଂଗ୍ରେସ ସହ ହାତ ମିଳାଇପାରେ ବିଜେପି। ବିଜେଡିକୁ କ୍ଷମତାରୁ ବାହାରେ ରଖିବାକୁ ଏଭଳି ଅଙ୍କ କଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୁନ୍ଦରଗଡ଼, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ପରିଷଦ ଚିତ୍ର ଅସ୍ପଷ୍ଟ ରହିଛି। ସେପଟେ ବିଜେଡି ଖାତାରେ ଥିବା 17 ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବେ ସେ ନେଇ ନବୀନ ନିବାସରେ ହୋଇଛି କସରତ।
ସୁନ୍ଦରଗଡ଼, ରାୟଗଡ଼ା ଓ ନବରଙ୍ଗପୁର ଏହି ତିନି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ କାହା ପାଖକୁ ଯିବ ତାକୁ ନେଇ ସସ୍ପେନ୍ସ। ଏହି ତିନି ଜିଲ୍ଲାରେ ଶଙ୍ଖ ଶୁଭିବ କି ପଦ୍ମ ଫୁଟିବ ନା ହାତ କମାଲ କରିବ ସେ ନେଇ ଚର୍ଚ୍ଚା ଲାଗି ରହିଛି। ସୁନ୍ଦରଗଡ଼ରେ ବିଜେଡିକୁ 14, ବିଜେପିକୁ 13, କଂଗ୍ରେସକୁ 5 ଏବଂ ଅନ୍ୟାନ୍ୟକୁ 3 ଜିଲ୍ଲା ପରିଷଦ ଆସନ ମିଳିଛି। ମେଣ୍ଟ ନହେଲେ ଜିଲ୍ଲା ପରିଷଦ ଗଠନ ହୋଇପାରିବ ନାହିଁ। ନବରଙ୍ଗପୁରରେ ବିଜେଡି ପାଖରେ 11, କଂଗ୍ରେସ 8 ଓ ବିଜେପି ପାଖରେ 7 ଜୋନ୍ ଅଛି। ଏଠି ବି ଚିତ୍ର ଅସ୍ପଷ୍ଟ। ରାୟଗଡ଼ାରେ କଂଗ୍ରେସକୁ 11, ବିଜେଡିକୁ 7 ଓ ବିଜେପିକୁ 4 ଜୋନ୍ ମିଳିଛି। କଂଗ୍ରେସକୁ ଜିଲ୍ଲା ପରିଷଦ ଗଠନ ପାଇଁ ଜଣେ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଯଦି କେହି ଦଳ ବଦଳ କରନ୍ତି ତେବେ ଦଳ ବଦଳ ଆଇନ ଲାଗୁ ହେବ। ତେଣୁ ଏସବୁ ଜିଲ୍ଲାକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନୂଆ ସମୀକରଣର ସଂକେତ ଦେଇଛନ୍ତି। ଜିଲ୍ଲା ସ୍ତରରେ କଂଗ୍ରେସ ସହ ବିଜେପି ହାତ ମିଳାଇପାରେ। ଗୋଟିଏ ପଟେ କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି କେଉଁ ନୀତି ଆଦର୍ଶରେ କଂଗ୍ରେସ ସହ ହାତ ମିଳାଇବାର ଅଙ୍କ କଷୁଛି ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପିକୁ କ୍ଷମତା ବାହାରେ ରଖିବା ପାଇଁ ବିଜେଡି ବି ସେ ଦିଗରେ ଗୋଟି ଚାଳନା କରୁଛି, ଯାହା ଏବେ ପ୍ରଶ୍ନ ଘେରରେ।
ଆମେ ବର୍ତ୍ତମାନ ସୁଦ୍ଧା ଆପସରେ କଥାବାର୍ତ୍ତା କରୁଛୁ, ଓପନ୍ ପଲିସିରେ ଆମେ ଯିବା ପାଇଁ କହୁଛୁ। ଆମେ ଯଦି ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ନେଲେ, ଭାଇସ୍ ପ୍ରେସିଡେଣ୍ଟ ପାଇଁ ଯଦି କେହି କୌଣସି ଗୋଷ୍ଠୀ ଆସିକିରି ସେମାନେ ଆମକୁ ସପୋର୍ଟ କରନ୍ତୁ। ନାଇଁ, ରାଜନୀତିରେ କିଛି ବି ସମ୍ଭବ ଅଛି। ସୁନ୍ଦରଗଡ଼ କ'ଣ ଓଡ଼ିଶା ଯାକରେ ହେଇପାରେ।
ସମସ୍ତ ଦଳକୁ ଆମେ ଆହ୍ୱାନ ଜଣାଇଛୁ ଯେ ଅଣ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭାପତି ଏଠାରେ ବସାଯାଉ। ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛୁ, କମ୍ ସେ କମ୍ 3ରୁ 4 ଜିଲ୍ଲା ପରିଷଦ ଆସନ ଆମେ ଦଖଲ କରିବୁ।
ଆମର ଉଦ୍ୟମ ରହିବ, କିନ୍ତୁ ସେ ଉଦ୍ୟମ ହେଉଛି ସମର୍ଥନ କେତେ କିଏ ହାସଲ କରିପାରିବ। ବ୍ୟକ୍ତିଗତ ଭାବରେ କିଏ ସମର୍ଥନ କରିପାରିବେନି, କିନ୍ତୁ ତାଙ୍କ ଦଳ ଯଦି ନିଷ୍ପତ୍ତି କରେ ଅନ୍ୟ ଦଳ ତାହେଲେ କରିପାରିବେ। ସେ ସମ୍ପର୍କରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେବ, ସେ ସମ୍ପର୍କରେ ଆମେ ଏଠୁ ରାଜ୍ୟସ୍ତରକୁ କିଛି ନିଷ୍ପତ୍ତି ଦେଇନୁ।
ସେପଟେ 16ଟି ଜିଲ୍ଲାରେ ବିଜେଡିକୁ ଜିଲ୍ଲା ପରିଷଦ ଗଠନ ପାଇଁ ବହୁମତ ମିଳିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବ ସେ ନେଇ ନବୀନ ନିବାସରେ ଆଜି କସରତ ହୋଇଛି। କିଛି ଜିଲ୍ଲାରେ ସହମତି ହୋଇଛି, ଆଉ ଯେଉଁଠି ସହମତି ହୋଇନାହିଁ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ସମସ୍ତ ବିଧାୟକମାନେ ବସିକି ସମ୍ପୃକ୍ତ ଜିଲ୍ଲାର ସେମାନେ ଏଇଥିରେ ଇଣ୍ଡିଭିଜୁଆଲ ନାଁ ଦେଇଛନ୍ତି କିମ୍ବା ପ୍ୟାନେଲ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ସେ ଅନୁସାରେ ଫାଇନାଲ ହେବ।
ଗଜପତି ଜିଲ୍ଲାରେ ବିଜେଡିର ସଂଖ୍ୟା କମ୍ ରହିଛି, କିନ୍ତୁ ଅନୁସୂଚିତ ଜାତି ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷିତ ଥିବାରୁ ବିଜେପି ଏଠାରେ ପରିଷଦ ଗଠନ କରିବ। ସେପଟେ ନୂଆପଡ଼ାରେ ବିଜେଡି ଓ ମାଲକାନଗିରିରେ ବିଜେପି ଜିଲ୍ଲା ପରିଷଦ ଗଠନ କରିବ। ଏହି ଦୁଇ ଜିଲ୍ଲାରେ 3ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇନଥିବାରୁ ହାଇକୋର୍ଟ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତ ରଖିଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।